ପାଣ୍ଡ୍ରିପାଣି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଫାର୍ମାସିଷ୍ଟ ବଦଳିକୁ ବିରୋଧ କରି ସିଡିଏମ୍ଓଙ୍କୁ ଦିଆଯାଇଛି ଦାବିପତ୍ର। ସାଧାରଣ ଲୋକଙ୍କ ସହ ଜନପ୍ରତିନିଧି ତାଙ୍କ ବିରୁଦ୍ଧରେ ଉଠାଇଛନ୍ତି ସ୍ୱର। ଅଭିଯୋଗ ଅନୁସାରେ ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକଠାରେ ଗତ କିଛିଦିନ ତଳେ ମାଟି ତଳେ କୁଢ଼ କୁଢ଼ ଔଷଧ ପୋତାଯାଇଥିଲା। ଫଳରେ ପଡ଼ିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ଫାର୍ମାସିଷ୍ଟକୁ ମାଥିଲ ଓ ମାଥିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ଫାର୍ମାସିଷ୍ଟକୁ ପଡ଼ିଆକୁ ଟ୍ରାନ୍ସଫର କରିବା ପାଇଁ ସ୍ଥିର କରାଯାଇଥିଲା। କିନ୍ତୁ ପାଣ୍ଡ୍ରିପାଣି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ଫାର୍ମାସିଷ୍ଟ ନିମାଇ କୁମାର ପରିଡ଼ାଙ୍କୁ ସେହି ସ୍ୱାସ୍ଥ୍ୟକେନ୍ଦ୍ରରୁ ବଦଳି ନ କରିବା ପାଇଁ ସେହି ଅଞ୍ଚଳର ଜନସାଧାରଣଙ୍କ ସହ ବିଭିନ୍ନ ଜନପ୍ରତିନିଧିମାନେ ସିଡିଏମ୍ଓଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ଶ୍ରୀ ନିମାଇ ଜଣେ ସାଧୁ, ନମ୍ର ଓ ରୋଗୀମାନଙ୍କ ସହ ଭଲ ବ୍ୟବହାର କରିବା ସହ ସେହି ଅଞ୍ଚଳରେ ଦିନ ରାତି 24 ଘଣ୍ଟା ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରୁଛନ୍ତି। ତେଣୁ ତାଙ୍କ ପରି ଜଣେ ଫାର୍ମାସିଷ୍ଟକୁ ସେହି ସ୍ୱାସ୍ଥ୍ୟ କେନ୍ଦ୍ରରୁ ବଦଳି ନ କରିବା ପାଇଁ ସିଡିଏମ୍ଓଙ୍କ ସହ ଏମ୍ପି, ଏମ୍ଏଲ୍ଏ ଓ ଜିଲ୍ଲା ପରିଷଦ ସଭାପତିଙ୍କୁ ଏହି ଚିଠି ଦିଆଯାଇଛି।
ଆମେ ପାଣ୍ଡ୍ରିପାଣି ଅଞ୍ଚଳର ସମସ୍ତ ଲୋକପ୍ରତିନିଧି ଆଉ ପଲିଟିକାଲ ଲିଡର, ବିଭିନ୍ନ ପଲିଟିକାଲ ପାର୍ଟିରୁ ଆସିଥିଲୁ। ମାଲକାନଗିରି ସିଏଚ୍ସିରେ ଫାର୍ମାସିଷ୍ଟ ପରିଡ଼ାଙ୍କର ଯେଉଁ ବଦଳି ହେଇଛି, ତାକୁ ବାତିଲ କରିବା ପାଇଁ ଆସିଥିଲୁ। କାରଣ ସେଠି 7 ଜଣ ଡକ୍ଟର ଥିଲେ ମଧ୍ୟ କୌଣସି ଡକ୍ଟର ସେ ମେଡ଼ିକାଲରେ ଉପସ୍ଥିତ ରହୁନାହାନ୍ତି। ଫାର୍ମାସିଷ୍ଟଙ୍କ ପାଇଁ ଆମେ ସପୋର୍ଟ କରି ଆସିବା କଥା ତାଙ୍କ ବଦଳି ପାଇଁ। କାରଣ ହେଲା ସେ ଜଣେ ହିଁ ସ୍ୱାସ୍ଥ୍ୟ ସେବା ସେଠି ଜାରି ରଖିଛନ୍ତି। କରୋନା ଭଳିଆ ଟାଇମ୍ରେ ସେ ଜଣେ ଦେଉଛନ୍ତି, ଅଲଗା 7 ଜଣ ଡକ୍ଟର କୌଣସି ଦିନ ରହୁନାହାନ୍ତି, କୌଣସି ସେବା ଯୋଗାଉନାହାନ୍ତି। ତେଣୁକରି ତାଙ୍କ ବଦଳିଟା ବାତିଲ କରିବା ପାଇଁ ଆମେ ସିଡିଏମ୍କୁ ଦାବି ଦେଇଛୁ।
ପାଣ୍ଡ୍ରିପାଣି ଅଞ୍ଚଳର ଜନସାଧାରଣଙ୍କ ସୁବିଧା ପାଇଁ ପାଣ୍ଡ୍ରିପାଣି ଗୋଟେ ସିଏଚ୍ସି ଅଛି। ସେ ସିଏଚ୍ସିରେ ଡକ୍ଟରମାନେ ରହୁନାହାନ୍ତି, କେବଳ ପରିଡ଼ା ବୋଲି ଜଣେ ଫାର୍ମାସିଷ୍ଟ ଅଛନ୍ତି। ସେ ଦିନ ରାତି ଲୋକଙ୍କର ସେବା କରୁଛନ୍ତି ଆଉ ଆମର ଜନସାଧାରଣଙ୍କର ଦୁଃଖ ସୁଖରେ ସେ ସାମିଲ ହେଇକି ସବୁ ସମୟରେ, ସେ ମହାମାରୀ କରୋନା ସମୟରେ ହେଲେ ମଧ୍ୟ ଲୋକଙ୍କର ସୁବିଧା ନିମନ୍ତେ ସେ ଟ୍ରିଟମେଣ୍ଟ କରୁଛନ୍ତି ଏବଂ ସ୍ୱାସ୍ଥ୍ୟ ସେବା ମଧ୍ୟ ତାଙ୍କ ଦ୍ୱାରା ହିଁ ପାଣ୍ଡ୍ରିପାଣି ସିଏଚ୍ସି ଚାଲିଛି। କିନ୍ତୁ ଆମେ ଶୁଣିବାକୁ ପାଇଲୁ ଯେ ମାଲକାନଗିରି ଆମର ସିଡିଏମ୍ ତାଙ୍କୁ ପାଣ୍ଡ୍ରିପାଣିରୁ ପଡ଼ିଆ ଟ୍ରାନ୍ସଫର୍ କରିଦେଇଛନ୍ତି ବୋଲି। କିନ୍ତୁ ଆମେ ସମସ୍ତ ସେ ଅଞ୍ଚଳର ଜନପ୍ରତିନିଧି, ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ, ଆମେ ସିଡିଏମ୍ଙ୍କୁ ଅନୁରୋଧ କଲୁ ଯେ ସେ ଟ୍ରାନ୍ସଫର୍ଟା କ୍ୟାନସଲ୍ କରନ୍ତୁ ଆଉ ସେ ପାଣ୍ଡ୍ରିପାଣିରେ ପରିଡ଼ା ହିଁ ଆମର ଫାର୍ମାସିଷ୍ଟ ରୁହନ୍ତୁ। ଯଦି ଫାର୍ମାସିଷ୍ଟ ପରିଡ଼ାକୁ ଯଦି ସେଠାରୁ ଟ୍ରାନ୍ସଫର୍ କରାଯାଏ, ତାହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସେ ଅଞ୍ଚଳର ଜନସାଧାରଣ ଏବଂ ଜନପ୍ରତିନିଧି ଷ୍ଟ୍ରାଇକ୍ କରିବୁ ଏବଂ ରାଜରାସ୍ତା ବନ୍ଦ କରିବୁ, ମେଡ଼ିକାଲକୁ ମଧ୍ୟ ତାଲା ପକାଇକି ବନ୍ଦ କରିବୁ, ଯେଉଁ ପର୍ଯ୍ୟନ୍ତ ତାଙ୍କର ଟ୍ରାନ୍ସଫର୍ କ୍ୟାନସେଲ୍ ହେଇନାହିଁ।
ଅଭିଯୋଗ ମାନେ ଆମେ ସେ ପାଣ୍ଡ୍ରିପାଣି ଯିଏ ଅଛି ଫାର୍ମାସିଷ୍ଟ, ତାକୁ ପଡ଼ିଆ ଟ୍ରାନ୍ସଫର୍ କରିଥିଲୁ, ପଡ଼ିଆବାଲାକୁ ଏଠିକି ଟ୍ରାନ୍ସଫର୍ କରିଥିଲୁ। ଯେହେତୁ ପଡ଼ିଆରେ ଟିକେ ସେ ମେଡ଼ିସିନ ଡ୍ରଗ୍ ଇଏକୁ ନେଇ ଇସ୍ୟୁ ହେଇଥିଲା, ସେଥିପାଇଁ ଆମେ ଏ ଷ୍ଟେପ୍ଟା ନେଇଥିଲୁ। କିନ୍ତୁ ଯେହେତୁ ପଡ଼ିଆ ଲୋକମାନେ ବି ଚାହୁଁଛନ୍ତି ସେ ଫାର୍ମାସି ସେଠି ରହୁ, ବହୁତ ଭଲ କାମ କରୁଛି, ଆଉ ପାଣ୍ଡ୍ରିପାଣି ଲୋକ ବି ଚାହୁଁଛନ୍ତି ନା ସିଏ ବି ଭଲ ଫାର୍ମାସିଷ୍ଟ, ସିଏ ବି ସେଠି ରହୁ। ତେଣୁ ମୁଁ ତାଙ୍କୁ ଏସୁରାନ୍ସ ଦେଇଛି ଆଉ ତାଙ୍କୁ ତାଙ୍କର ଯେଉଁ ଆପତ୍ତିଟା ମୁଁ ଶୀଘ୍ର କନସିଡ଼ର କରିକି ଷ୍ଟେପ୍ ନେବି।
ମାଲକାନଗିରିରୁ ସୀମାଞ୍ଚଳ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।